ଆଉ ଗୋଟେ ଯିଏ ପଡ଼ିବ ସେ ଗୋଡ଼ ଦୁଇ ଜଣେ, ଦୁଇ ଜଣ।
ବଡ଼ ଦିଟା ସମୁଦ୍ରରେ।
ଦୁଇ ଜଣ ଦୁଇଟା ଗୋଡ଼ ଆଉ ଜଣେ ମୁଣ୍ଡ।
ସବୁ ଚାଲୁ ସବୁ।
ଏ କେତେ ଟଙ୍କା ନେଲା କିଲୋ?
ପ୍ଲାଷ୍ଟିକ ଦଉଡ଼ିରେ ମିଶା ହେଇଛି, ବନ୍ଧା ହେଇଛି। ଯାହାକୁ କାମୁଡ଼ିବ ତାର ବାପାର ବାହାଘର ଦେଖିପାରିବ ସେ। ବାପାର ବାହାଘର? ହଁ, କାହିଁକି ନା ବାପାର ବାହାଘର କେହି ବି ଦେଖିନାହାନ୍ତି। କାମୁଡ଼ିଲେ ବି କିଛି କେହି ଦେଖିପାରିବେନି।
ସେଠି ଇଏରେ।
ବାବା ଦିଅ। 10 ଟଙ୍କା।
ହଁ।
ସାବୁନ।
ଦେଖନ୍ତୁ ତାର
ଜୁମ୍ କଲେ ଲାଇଟ୍ କେତେ ସୁନ୍ଦର କ୍ଲିୟର ଆସିବ ଆର ଫୋନ୍ ସାଙ୍ଗରେ ସମାନ।
ଧକ୍ ଧକ୍ କରୁଛି। ସରୁ ସରୁ ଗୋଡ଼ ଗୁଡ଼ାକ କାଟିଦେବା ଆଉ ମୋଟା ମୋଟା
ଇଆଡ଼େ ବୁଲେଇ
ଯିଏ ବାନ୍ଧୁଛି ତାକୁ କାଟୁନି।
କାମୁଡ଼ିବା ପାଇଁ ପୁରା ରେଡି। ହଁ, ଟିକେ ଯଦି ଦଉଡ଼ିଟା ଖୋଲା ହେଇଯାଇଥାନ୍ତା, ପୁରା ଟିସ୍କିନା ରକ୍ତ ଖାଇଯାଇଥାନ୍ତା। କେତେ ଶକ୍ତ!
ଦେଖ ଟିକେ।
ଏଗୁଡ଼ାକୁ ଭଲ ଭାବରେ କାଟିଦେବା, ଗୋଟେ ଗିନାରେ ରଖିବା ଆଉ ଧୋଇକି ତାକୁ ମିଶେଇବା ପୁଣି ମସଲା କଷା ହେଇଗଲା ପରେ। ଆଉ ଦେଖନ୍ତୁ, ଏଗୁଡ଼ା ଦୁଇ ଫାଳ କରି ରଖିଦେବା, ହେଲେ ବଢ଼ିଆ ମସଲା ପଶିଯିବ ଭଲ ଭାବରେ। ଆଉ ତା ମୋଟା ମୋଟା ଗୋଡ଼କୁ ହେମଦସ୍ତା ବାଡ଼ିରେ ଛେଚିଦେବା, ଫଟେଇଦେବା ଛେଚିକି, ହେଲେ ବହୁତ ସୁନ୍ଦର ମସଲା ପଶିବ, ଖାଇଲା ବେଳକୁ ବହୁତ ସୁନ୍ଦର ଲାଗିବ।
ଏତେ ଜୋରେ ଛାଡ଼ୁନି, ବାହାରିଯିବ।
ଭଲ ଭାବରେ ଧୋଇଦେବା। ପରିଷ୍କାର ଧୁଆ ହେଇଗଲା। ଏବେ ହଳଦୀ ଲୁଣ ଭଲ ଭାବରେ ଟିକେ ଗୋଳେଇଦେବା ଆଉ ସୋରିଷ ତେଲ ଦେଇ ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇ ଆସିଲା ପରେ ନାଲି ନାଲି, ପୁରା ଭାଜିବାନି, ତାର ବାସ୍ନା ପଳେଇବ। ହାଲକା ଟିକେ ଭାଜିକି ତାକୁ ରଖିଦେବା। ଏବେ ପିଆଜ କଟା ଚାଲିଛି। ପିଆଜ ଚୁନ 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 କଟାଯିବ ତାକୁ, ତାପରେ ତେଲରେ ଛଡ଼ାଯିବ। ଆରେ କାଟ ଶୀଘ୍ର ଶୀଘ୍ର। ସୋରିଷ ତେଲ ପକା ହେଇଗଲା କଢ଼େଇରେ, କଢ଼େଇ ଗରମ ହେଇଗଲା। ଏବେ ପିଆଜ ଛଡ଼ା ହବ। ତେଜପତ୍ର ଦୁଇଟା ପକେଇଦେବା। ଏବେ ପିଆଜ ଭାଜି ହେଇ ଆସିଲା ପରେ ଗୋଟେ ଟମାଟୋ କାଟିକି ପକେଇଦେବା। ତାପରେ ଲୁଣ। ପିଆଜ ଭାଜି ହେଇଗଲା ପରେ ଟମାଟୋ ପକେଇଲେ ଏବେ ବହୁତ ସୁନ୍ଦର ଭାଜି ହେଇଯିବ, ବହୁତ ଶୀଘ୍ର ମେଲ୍ଟ ହେଇଯିବ। ଆଉ ପଛେ ଦେଲେ ଏତେ ଶୀଘ୍ର ମେଲ୍ଟ ହେବନି, ଭଲ ଲାଗିବନି। ତାପରେ ଅଦା ରସୁଣ ପେଷ୍ଟ 3ରୁ 4 ଚାମଚ ଦେଇଦେବା। ତାପରେ ସେ ଭାଜି କଷା ହେଉଥିବ। ଏପଟେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, କେବଳ ଏତିକି। ଆଉ ମିଟ୍ ମସଲା ଟିକେ ଥିଲା, ତାକୁ ମିଶାଇଦେବା। ମିଶେଇକି ପାଣି ପକେଇକି ତାକୁ ଗୋଳେଇକି 5 ମିନିଟ୍ ରଖିଦେବା। 5 ମିନିଟ୍ ରଖିଲା ପରେ ବହୁତ ସୁନ୍ଦର ସେ ପାଉଡ଼ର ଗୁଡ଼ା ମିକ୍ସ ହେଇକି ପୁରା ଠିକ୍ ହେଇଯାଇଥିବ, କେତେ ସୁନ୍ଦର। ତାପରେ ଏବେ ଭଜା ହେଇଗଲା। ଦେଖନ୍ତୁ, ଏପଟେ କଷା ହେଇଗଲା। ତାପରେ ଯେଉଁ ଗୋଳା ହେଇଥିବା ମସଲାଟାକୁ ଏଥିରେ ପକେଇଦେବା।
ଲାଗି ଆସିବ, ଏଇଟା ପକେଇଦେବା।
ଆଉ ଗୋଟେ ଡାଲଚିନି ପକେଇ ଦେଇଥିବା।
ହେଇଥିଲା କ'ଣ?
ଏବେ ଫୁଟିବାକୁ ଛାଡ଼ିଦେବା।